ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ବାଲି ତୃତୀୟା ବ୍ରତର ମହିମା। 26 ତାରିଖ ଦିନ, 26 ଅଗଷ୍ଟ, 26 ତାରିଖ ଦିନ ମଙ୍ଗଳବାର ଦିନ ବାଲି ତୃତୀୟା ବ୍ରତ ପଡ଼ୁଛି। ଏଇ ବ୍ରତଟି ଗଣେଶ ଚତୁର୍ଥୀ ଆଗ ଦିନ ପଡ଼ିଥାଏ ଏବଂ ଏହି ବ୍ରତ ଅବିବାହିତା ସ୍ତ୍ରୀ ଲୋକ, ଅବିବାହିତା ଝିଅମାନେ ମଧ୍ୟ କରିଥାନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ କରିଥାନ୍ତି। ଏହା କରିବା ଦ୍ୱାରା ଘରେ ସୁଖ ସମ୍ପତ୍ତି ଏବଂ ଭଲ ବର, ଝିଅମାନଙ୍କୁ ଭଲ ବର ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନର ସୁଖପ୍ରଦ ହୋଇଥାଏ। ଏବଂ ଏଦିନ ଆପଣ କ'ଣ କରନ୍ତି ନା, ହସ୍ତ ନକ୍ଷତ୍ର, ତୃତୀୟା ତିଥି, ଶୁକ୍ଳପକ୍ଷ, ଭାଦ୍ରବ ମାସରେ ପଡ଼ିଲେ ଏଇ ବାଲି ତୃତୀୟା ବ୍ରତ କରାଯାଇଥାଏ। ଏବଂ ଆପଣମାନେ କ'ଣ କରନ୍ତୁ, ସେଦିନ ସକାଳୁ ଉଠି ଗାଧୋଇ ପାଧୋଇ ଯାହାର ଘର ପାଖରେ ମନ୍ଦିର ଅଛି ମନ୍ଦିର ଯାଆନ୍ତୁ, ଫଳ ପୁଷ୍ପ ସବୁ ଭୋଗ କରନ୍ତୁ। ସେଦିନ କିନ୍ତୁ ନିୟମ ଅଛି ଯେ ସେଦିନ ଖାଇବା କଥା ନୁହେଁ। ଯଦି ତ ଆଜିକାଲି ସବୁ ସମସ୍ତଙ୍କ ଦେହ ଖରାପ ରହୁଛି, ତେଣୁ ଆପଣ ଫଳାହାର କରିପାରିବେ। ଯଦି ଫଳାହାର କରିବାଟା ଠିକ୍ ଅଛି, ଆପଣ ଫଳାହାର କରିବେ ଏବଂ ରାତିରେ ମା ଜଗଦମ୍ବାକୁ ପୂଜା କରିବେ। ଏବଂ ସକାଳେ ଯଦି ଘରେ କରୁଛନ୍ତି, ବାଲି ଆଣି, ନଦୀରୁ ବାଲି ଆଣିକିରି ଶିବଲିଙ୍ଗ ବନେଇ ଆପଣ ପୂଜା କରିବେ। ମାଆଙ୍କର ମନ୍ତ୍ର ଜପ କରିବେ, ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଏଇ ମନ୍ତ୍ରକୁ ବାରମ୍ବାର ଚାଟି କରିବେ। ଦୁର୍ଗା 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 କୁ ଜପ କରିବେ ଏବଂ ଓଁ ନମଃ ଶିବାୟ ଓଁ ନମଃ ଶିବାୟ ଜପ କରିବେ ଏବଂ ଗଂ ଗଂ ଗଣପତୟେ ନମଃ ଜପ କରିବେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣ ଯେତେବେଳେ ବସୁଛନ୍ତି, ଉଠୁଛନ୍ତି, ଶୋଉଛନ୍ତି, ସବୁବେଳେ ମାଆଙ୍କ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ଘର ସୁଖ ସମ୍ପଦ ଏବଂ ସ୍ୱାମୀର ଆୟୁ ବୃଦ୍ଧି ହୋଇଥାଏ ଏବଂ ପିଲାମାନେ ଭଲରେ ରହନ୍ତି। ଆପଣ ସେଇଦିନ ବ୍ରତ କରନ୍ତୁ ଏବଂ ବ୍ରତ କରିବା ଦ୍ୱାରା ଆପଣଙ୍କର ସବୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏବଂ ବାଲି ତୃତୀୟା ବ୍ରତଟି ଯଦି ଯିଏ ବାଲି ଆଣି ନ କରିପାରୁଛନ୍ତି, ମନ୍ଦିରରେ ଯାଇ କରିପାରିବେ। ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ନିଜ ଘରେ ଫଟୋରେ ମଧ୍ୟ ରଖି ପୂଜା କରିପାରିବେ ଏବଂ ମାଆଙ୍କୁ ଶାଢ଼ୀ ଚୁଡ଼ି ସବୁ ପୂଜା କରନ୍ତୁ, କାରଣ ମା ନିଜେ ଶିବଙ୍କୁ ପାଇବା ପାଇଁ ବହୁ କଠୋର ତପସ୍ୟା କରି ଏହି ବ୍ରତ କରିଥିଲେ, ଏଇ ବାଲି ତୃତୀୟା। ତେଣୁ ଏଇ ବାଲି ତୃତୀୟାର ମହତ୍ତ୍ୱ ଜାଣନ୍ତୁ। ଏବଂ 26 ତାରିଖ ତାକୁ ମଧ୍ୟ ହିନ୍ଦୀରେ ହରିତାଳିକା ତୀଜ ବୋଲି କହନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।